ଶିକ୍ଷା ବ୍ୟବସ୍ଥା। ସ୍କୁଲରେ ହେଉନି ପାଠ ପଢ଼ା। ସ୍କୁଲରେ ନାହାନ୍ତି ଶିକ୍ଷକ, ପିଲାଏ ଜାଣିନାହାନ୍ତି ପଣକିଆ। ପିଲାଙ୍କୁ ଆସୁନି ମିଶାଣ ଫେଡ଼ାଣ। ଚୁଲିକୁ ଗଲାଣି ପିଲାଙ୍କ ପାଠ ପଢ଼ା। ବାହାରେ ଆମ ଶିକ୍ଷା ବ୍ୟବସ୍ଥା। ଏଇଠି ଶିକ୍ଷକ ନାହାନ୍ତି, ପଞ୍ଚମ ଶ୍ରେଣୀ ପିଲାଙ୍କୁ ଆସୁନି ମିଶାଣ ଫେଡ଼ାଣ। ସପ୍ତମ ଶ୍ରେଣୀ ପିଲା କହିପାରୁନି ଓଡ଼ିଶାର ଜିଲ୍ଲା ସଂଖ୍ୟା।
ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ସପ୍ତମରେ ପାଠ ପଢ଼ୁଛ। ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ?
ଆଠଟି ଶ୍ରେଣୀକୁ 5 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠ ପଢ଼ା। ଫଳରେ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଗଲେ ଅନ୍ୟ ଶ୍ରେଣୀର ପିଲା ବସୁଛନ୍ତି। ଉପର କ୍ଲାସ ଶ୍ରେଣୀର ପିଲାମାନେ ତଳେ ଶ୍ରେଣୀର ପିଲାମାନଙ୍କୁ ଜଗୁଛନ୍ତି। ଅଭିଯୋଗ ପରେ ବି କର୍ଣ୍ଣପାତ କରୁନି ପ୍ରଶାସନ। ଦେଖନ୍ତୁ କେମିତି ରହିଛି ପିଲାଙ୍କ ଭବିଷ୍ୟତ। କୋକଳବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେମିତି ପିଲା ପାଠ ପଢୁଛନ୍ତି, ସେ ନେଇ A1 TV ପକ୍ଷରୁ ରିଆଲିଟି ଚେକ୍ କରାଯାଇଥିଲା।
ତୁମ ନାଁ କ'ଣ? କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପିଲାଙ୍କୁ ଏହାଦ୍ୱାରା କଟାକ୍ଷ କରାଯାଇନାହିଁ, ବରଂ ପ୍ରକୃତରେ କେମିତି ପାଠ ପଢ଼ାଯାଉଛି ତାହାକୁ କେବଳ ଜନସାଧାରଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଛି। ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଆସୁନି ମିଶାଣ ଫେଡ଼ାଣ।
ଏଇଟା କେତେ ଅଙ୍କ ଅଛି? ଏଇଟା କେତେ ଅଙ୍କ ଅଛି? 8 ଅଙ୍କ। ଇଆଡ଼େ ଶୁଣ।
8ରେ 3 ମିଶିଲେ କେତେ?
କେତେ ଅଛି? 11। 11 ହେଲା।
ଜାଣିଛ? 15 କର। 12 ନୂଆ କେତେ? କେତେ କେତେ? 100।
ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଓଡ଼ିଶା ବିକାଶ ଆରମ୍ଭର ପେଣ୍ଠସ୍ଥଳ ପାଲଟିଥିବା କଟକ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ଝଲକ। କୋକଳବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର ଏଭଳି କିଛି ନଗ୍ନ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ଅନୁମେୟ କି ଏଠାରେ ଶିକ୍ଷା ବ୍ୟବସ୍ଥା ପୁରା ହୁଗୁଳା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ତମ ନାଁ କ'ଣ? କ'ଣ ତମ ନାଁ? କେଉଁ ସ୍କୁଲରେ ପାଠ ପଢ଼ୁଛ? କେଉଁ ସ୍କୁଲରେ ପାଠ ପଢ଼ୁଛ?
ସ୍କୁଲ ନାଁ କ'ଣ?
ସ୍କୁଲ ନାଁ କ'ଣ? ବାବା, ସ୍କୁଲ ନାଁ କ'ଣ?
ବଡ଼ ପାଟିରେ କୁହ। ଏ ପାଟି।
ଜାଣିନା? ଜାଣିନା? ସ୍କୁଲ ନାଁ ଜାଣିନା? ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଛ ଜାଣିନ?
ପିଲାମାନେ ଏମିତିକି ମୁଖ୍ୟମନ୍ତ୍ରୀ କି ଶିକ୍ଷାମନ୍ତ୍ରୀଙ୍କ ନାଁ ବି ଜାଣିନାହାନ୍ତି।
ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆମ ଓଡ଼ିଶାର? ଜାଣିନା? ଜାଣିନା?
ଯାହା କହୁଛ ବଡ଼ ପାଟିରେ କୁହ।
ଜାଣିଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଥରେ ଚିନ୍ତା କରନ୍ତୁ, ଏହି ସ୍କୁଲରେ ମୋଟ ଉପରେ ପାଠ ପଢ଼ା କେମିତି ଚାଲିଛି। ସେପଟେ ସ୍କୁଲ ସମ୍ପର୍କରେ ଅଭିଭାବକ କହୁଛନ୍ତି, ପିଲାମାନେ ସପ୍ତମକୁ ଓଡ଼ିଆରେ ଲେଖି ପାରୁନାହାନ୍ତି କି କିଛି ଜାଣି ପାରୁନାହାନ୍ତି। ତେବେ ସ୍କୁଲରେ ଏମିତି ପାଠ ପଢ଼ା ନେଇ ବିଦ୍ୟାଳୟରେ ଥିବା ଶିକ୍ଷକଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କହିଲେ ପ୍ରଧାନ ଶିକ୍ଷକ ଆସିଲେ ତାଙ୍କର ପରମିସନ ନେଇ ପ୍ରତିକ୍ରିୟା ରଖିବେ।
ମୋ ନାଁ ଲକି ବେହେରା, କୋକଳବା ଗ୍ରାମ ପଞ୍ଚାୟତ। ଆମର ଏଇଟା କୋକଳବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି, କିନ୍ତୁ ଏଠାରେ ଶିକ୍ଷକ ମାତ୍ର 5 ଜଣ। ସେଥିମଧ୍ୟରୁ ଆଜି ଆପଣ ଦେଖିପାରୁଥିବେ ଜଣିଏ ଶିକ୍ଷକ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଦେଖିବାକୁ ଆସିଥିଲି ଆମ ସ୍କୁଲରେ କେମିତି କ'ଣ ପାଠପଢ଼ା ଚାଲିଛି, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି। ମୁଁ ଆସିକି ଦୁଇ ଚାରିଟା କ୍ଲାସ୍ ମଧ୍ୟ ନେଲି। ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ। ତୃତୀୟ ଚତୁର୍ଥ ପିଲାଙ୍କୁ ମିଶାଣ ମଧ୍ୟ ଆସୁନାହିଁ। ତେଣୁ କିଭଳି ଭାବରେ ଯେଉଁ ସରକାର ଦୃଷ୍ଟି ଦେବେ ଯେ କିଭଳି ଭାବରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ହେବ। କିଛି ନହେଲେ ଶିକ୍ଷକ ପଦବୀ ଗୁଡ଼ିକ ଯଦି ପୂରଣ ହୋଇପାରିବ, ତାହେଲେ ଶିକ୍ଷା ବ୍ୟବସ୍ଥାରେ କିଛିଟା ସୁଧାର ଆସିପାରିବ। ଏମିତି ଛୋଟ ପିଲାମାନେ ବୁଲୁଛନ୍ତି, ଯେହେତୁ ଶିକ୍ଷକ ନାହାନ୍ତି, ପିଲାମାନେ ଆସୁଛି ବୁଲୁଛନ୍ତି, ଖେଳୁଛନ୍ତି, ଯିଏ ଯୁଆଡ଼େ ପାଇଲେ ତାଙ୍କର ବୁଲୁଛନ୍ତି। ଶିକ୍ଷକ ରହିଲେ ମିନିମମ୍ କ୍ଲାସ୍ରେ ବସିବେ, କ୍ଲାସ୍ରେ ବସିଲେ କିଛିଟା ଶିକ୍ଷା ପାଇପାରିବେ। ଏମିତି ବଡ଼ ପିଲାମାନେ ଯାଇକି ଛୋଟ ପିଲାମାନଙ୍କୁ ଜଗୁଛନ୍ତି, ଏଥିରେ ଶିକ୍ଷା ବିକାଶ ହେବ କ'ଣ? ସେମାନଙ୍କୁ ତ ନିଜର ନାଁ ପଚାରିଲେ ଆସିବନି।
ତେବେ ଦେଖିବାକୁ ବାକି ରହିଲା କେବେ ବଦଳୁଛି କୋକଳବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ତା ସହିତ ଶିକ୍ଷା ବିଭାଗକୁ ଅନୁରୋଧ, ପିଲାଙ୍କ ଭବିଷ୍ୟତକୁ ନେଇ ଏପରି ଖେଳ ଖେଳନ୍ତୁ ନାହିଁ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.